ଥିଲା ସାଇଲେଣ୍ଟ ଏବଂ ସାଇକୋ ଅପରାଧୀ। ବିଚକ୍ଷଣ ବୁଦ୍ଧି ସହ ଥିଲା ସିରିଆଲ କିଲର। ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲାରେ ଅଭିଯୁକ୍ତ ସ୍ୱାମୀ ତଥା କିଲର କନଷ୍ଟେବଳ ଦୀପକ ରାଉତ ବାବଦରେ ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ପାଇଛି ପୋଲିସ। ପୋଲିସ ବିଭାଗରେ କାମ କରୁଥିଲା, ହେଲେ ସୈତାନୀ ଦିମାଗକୁ ବ୍ୟବହାର କରୁଥିଲା। ଶୁଭମିତ୍ରାଙ୍କୁ ହତ୍ୟା କରିବା ପାଇଁ ଦୀର୍ଘ ଦିନରୁ ଯୋଜନା ବି କରିଥିଲା, ଯାହାର ପ୍ରମାଣ ଦୀପକ ମୋବାଇଲରୁ ପାଇଛି ପୋଲିସ। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ବୀମା ଟଙ୍କାରୁ ଭାଗ ନେବାକୁ ଚାହୁଁଥିଲେ ଶୁଭମିତ୍ରା। ଏଭଳି ସଙ୍ଗୀନ ତଥ୍ୟ ଏବେ କମିଶନର ପୋଲିସ ହାତରେ ଲାଗିଛି। ଏପରିକି ଶୁଭମିତ୍ରାଙ୍କ ମା ଛୁରୀ ଦେଇ ଦୀପକକୁ ଭୟଭୀତ କରିଥିଲେ। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ମୃତ୍ୟୁ ପରେ ବୀମା ଟଙ୍କା ବାବଦ ଅର୍ଥରୁ 50 ଲକ୍ଷ ଟଙ୍କାରେ ଏକ ଫାର୍ମ ହାଉସ୍ କିଣିଥିଲେ ଦୀପକ, ଯାହାକୁ ନେଇ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ତିକ୍ତତା। ଏସବୁ ଭିତରେ ଶୁଭମିତ୍ରାଙ୍କୁ ସବୁଦିନ ପାଇଁ ରାସ୍ତାରୁ ସଫା କରିବା ଯୋଜନା କରିଥିଲା କିଲର କନଷ୍ଟେବଳ ଦୀପକ। ହତ୍ୟାକାଣ୍ଡ ଦିନ ୟୁନିଟ୍ 6 ସ୍ଥିତ ରୋଡ ନମ୍ବର 8ରେ ଜାମୁକୋଳି ଗଛ ମୂଳରେ ଉଭୟ ଦୀପକ ଓ ଶୁଭମିତ୍ରାଙ୍କ ଭିତରେ ପାଖାପାଖି 40 ମିନିଟ୍ ଧରି ପାଟିତୁଣ୍ଡ ହୋଇଥିଲା। କାର୍ ଭିତରେ ବସି ଦୀପକକୁ ଗୋଇଠା ବିଧା ମାରି ଚାଲିଥିଲେ ଶୁଭମିତ୍ରା। ଶେଷରେ ସେଇ କାର୍ ଭିତରେ ଶୁଭମିତ୍ରାର ତଣ୍ଟି ଚିପି ହତ୍ୟା କରିଦେଇଥିଲେ। ଘଟଣାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଭୁଆଁ ବୁଲାଉଥିଲା ଦୀପକ। ପରେ ଦୀପକର ହୋଇଥିଲା ପଲିଗ୍ରାଫ ଟେଷ୍ଟ, ଯେଉଁଥିରେ ପୋଲିସକୁ ମିଳିଯାଇଥିଲା ସୁରାକ।
जो इंश्योरेंस एंगल କଥା ଆସିଥିଲା ଯେ ଯେହେତୁ କି ସେ ଫାର୍ଷ୍ଟ ୱାଇଫକୁ ଯେ ଆର୍ ଆଇ ଥିଲେ, ତାଙ୍କର ଇନ୍ସୁରାନ୍ସର 1 କୋଟିରୁ ଉର୍ଦ୍ଧ୍ୱ ପଇସା ପାଇଥିଲା। ସୋ ଏ କେସ୍ରେ ବି ଯେହେତୁ କି ସେ ଡିଜିଜ୍ଡ ୱାଇଫ୍ର, ଶୁଭମିତ୍ରା ତାର ୱାଇଫ୍ ଥିଲା, ତାର ହଜବେଣ୍ଡ ଦୀପକ ତାର ଯେଉଁ ମର୍ଡର କରିଛି, ଦୀପକ ଶୁଭମିତ୍ରାର ବି ଟର୍ମ ଇନ୍ସୁରାନ୍ସ କରାଇଥିଲା।
ଶୁଭମିତ୍ରା ମାମଲାରେ ଗିରଫ ଅଭିଯୁକ୍ତ ଦୀପକର 2022 କ୍ରାଇମ୍ ଚିଠା ଖୋଲିଛି ପୋଲିସ। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ଦୁର୍ଘଟଣା ମାମଲାର ରିଓପେନ୍ ହୋଇଛି ଫାଇଲ୍। ଫାଇଲ୍ ଖୋଲିବା ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଘଟଣା ଦିନ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସେହି ରାସ୍ତା ଦେଇ ଯାଇନଥିବା ପୋଲିସ ଜାଣିବାକୁ ପାଇଛି। ଏପରିକି ଦୁର୍ଘଟଣା ଖୁଣ୍ଟୁଣି ଥାନା ଅଞ୍ଚଳରେ ଘଟିନଥିବା ବେଳେ ଟ୍ରକ୍ଟି ରାଉରକେଲାର ବୋଲି ଜଣାପଡ଼ିଛି। ଏପରିକି ଅପର୍ଣ୍ଣା ଦୁର୍ଘଟଣା ବେଳେ କେହି ଦେଖିନଥିବା ବେଳେ କେବଳ ଦୀପକ ଥିଲା ମାମଲାର ସାକ୍ଷୀ। ଅପର୍ଣ୍ଣାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ସେ ପ୍ରାଣ ହରାଇଥିଲେ, ଯାହାକି ସନ୍ଦେହଜନକ। କଟକ ଗ୍ରାମାଞ୍ଚଳ ପୋଲିସ ତଦନ୍ତ କରୁଥିବା ବେଳେ କମିଶନର ପୋଲିସ ମଧ୍ୟ ମାମଲା ଉପରେ ରଖିଛି ନଜର।
ଆକ୍ୟୁଜ୍ଡ ଦୀପକ ବିରୁଦ୍ଧରେ ନୂଆ କେସ୍ ଦେଇଛନ୍ତି ଯେ ତାଙ୍କର ଝିଅ, ମାନେ ଦୀପକର ଫାର୍ଷ୍ଟ ୱାଇଫ୍, ନିଜେ ମୃତ୍ୟୁରେ ଏଟା ମରିନଥିଲା, ଆକ୍ସିଡେଣ୍ଟରେ ମରିଥିଲା, ବରଞ୍ଚ ଏଟା ମାରି ଦେଇଥିବ। ସେ କେସ୍ର ଖୋଲତାଡ଼ ତହକିକାତ କଟକ ରୁରାଲ ପୋଲିସ କରିବ। ଆମେ ପୁରୁଣା କେସ୍ ବିଷୟରେ କେବଳ ସେତିକି ହିଁ ଖୋଲତାଡ଼ କରିଛୁ ଯାହା ଆମର ପ୍ରେଜେଣ୍ଟ ଶୁଭମିତ୍ରା ମର୍ଡର କେସ୍ରେ ଆକ୍ୟୁଜ୍ଡର ମାନସିକତା ଜାଣିବା ପାଇଁ ଆବଶ୍ୟକ ଥିଲା।
ଭୁବନେଶ୍ୱରରୁ କେନ୍ଦୁଝର ପର୍ଯ୍ୟନ୍ତ ଏକାଧିକ ସିସିଟିଭି ଯାଞ୍ଚ, ଉଭୟ ଶୁଭମିତ୍ରା ଓ ଦୀପକର ହ୍ୱାଟ୍ସଆପ୍ ଚାଟ୍ ସହ ଅନେକ ପ୍ରମାଣକୁ ଧରି ତଦନ୍ତ ଚଳାଇଛି ପୋଲିସ। ଆବଶ୍ୟକ ସ୍ଥଳେ ଦୀପକକୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।